ସ୍କୁଲକୁ ଆସିଲେ ଏଆଇ ଶିକ୍ଷୟିତ୍ରୀ। ଏଆଇ ଶିକ୍ଷୟିତ୍ରୀଙ୍କ ପାଠପଢ଼ା ଦେଖି ଚକିତ ଛାତ୍ରଛାତ୍ରୀ। ହାତ ମିଶାଇଲେ, ପାଠ ପଢ଼ାଇଲେ, ଛାତ୍ରଛାତ୍ରୀ ବି ମନ ଦେଇ ପଢ଼ିଲେ। ଭାରତରେ ଧୀରେ ଧୀରେ ଏଆଇର ଚାହିଦା ବୃଦ୍ଧି ପାଉଛି। ଅତି ସହଜ ଭାବରେ କାର୍ଯ୍ୟ କରିବାକୁ ଧୀରେ ଧୀରେ ସମସ୍ତେ ଏଆଇ ଉପରେ ନିର୍ଭର କରିବାକୁ ଲାଗିଲେଣି। ଗଣମାଧ୍ୟମ ସଂସ୍ଥାଠୁ ନେଇ ଶିକ୍ଷା ବିଭାଗରେ ଏଆଇ କାର୍ଯ୍ୟ କରିବା ଆରମ୍ଭ କଲାଣି। କେରଳର ଏକ ସ୍କୁଲରେ ଭାରତର ପ୍ରଥମ ଏଆଇ ଶିକ୍ଷୟିତ୍ରୀଙ୍କୁ ଲଞ୍ଚ କରାଯାଇଛି। ତିରୁବନନ୍ତପୁରମର ଏକ କ୍ଲାସରେ ପ୍ରଥମ ଥର ଏଆଇ ଶିକ୍ଷୟିତ୍ରୀ ଆଇରିସ୍ ପଢ଼ାଇବାକୁ ଆସିଥିଲେ। ଏହା ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ବୋଲି ବିବେଚନା କରାଯାଉଛି। ମେକର ଲ୍ୟାବ୍ସ ଏଡୁଟେକ୍ କମ୍ପାନୀ ସହଯୋଗରେ ବିକଶିତ ହୋଇଥିବା ଆଇରିସ୍ ହେଉଛି ରାଜ୍ୟ ତଥା ସମ୍ଭବତଃ ସମଗ୍ର ଦେଶରେ ପ୍ରଥମ ହ୍ୟୁମାନିଡ୍ ରୋବୋଟ ଶିକ୍ଷୟିତ୍ରୀ। ପିଲାମାନେ ଏଆଇ ଶିକ୍ଷୟିତ୍ରୀଙ୍କୁ ଦେଖି ତାଜୁବ ହୋଇଯାଇଥିଲେ। ହେଲେ ଦେଖିବାକୁ ମିଳୁଛି, ଏଆଇ ଶିକ୍ଷୟିତ୍ରୀ କ୍ଲାସରୁମ୍କୁ ପ୍ରବେଶ କରିବା ପରେ ପିଲାମାନଙ୍କ ହାତରେ ହାତ ମିଶାଇ ପିଲାମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ତେବେ ଏହି ବହୁଭାଷୀ ଏଆଇ ଶିକ୍ଷୟିତ୍ରୀଙ୍କ ସାମର୍ଥ୍ୟ ଇନଷ୍ଟାଗ୍ରାମରେ ମେକର ଲ୍ୟାବ୍ ଦ୍ୱାରା ସେୟାର ହୋଇଥିବା ଏକ ଭିଡିଓରେ ଦେଖିବାକୁ ମିଳିଛି। ଆଇରିସ୍ ବିଭିନ୍ନ ପ୍ରସଙ୍ଗରେ ଜଟିଳ ପ୍ରଶ୍ନର ଉତ୍ତର ଦେଇପାରେ ବୋଲି କୁହାଯାଉଛି। ବ୍ୟକ୍ତିଗତ ସ୍ୱର ସହାୟତା ପ୍ରଦାନ କରିପାରେ ଏବଂ ପାରସ୍ପରିକ ଶିକ୍ଷଣ ଅଭିଜ୍ଞତାକୁ ସହଜ କରିପାରେ। ତେବେ ଏଆଇ ଶିକ୍ଷା କ୍ଷେତ୍ରରେ କେତେ ସଫଳ ହୋଇପାରୁଛି, ତାହା ସମୟ କହିବ ବୋଲି ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।